ଭିଜିଲାନ୍ସ ଜାଲରେ କିରାନୀ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ସବ୍ ରେଜିଷ୍ଟ୍ରାର ଅଫିସ କିରାନୀ ଶ୍ରୀକାନ୍ତ ଡାକୁଆଙ୍କୁ ଧରିଛି ଭିଜିଲାନ୍ସ। ଗାଡ଼ିରୁ 1,86,000 ଟଙ୍କା ନେଇଯାଉଥିବା ବେଳେ ବୁଗୁଡ଼ା ବ୍ଲକ ମୋଟାବାଡ଼ି ଗାଁ ଛକ ନିକଟରେ ଭିଜିଲାନ୍ସ ଟିମ୍ ହାବୁଡ଼ରେ ପଡ଼ିଥିଲେ। କିରାନୀ ଶ୍ରୀକାନ୍ତ ଡାକୁଆଙ୍କୁ ବୁଗୁଡ଼ା ବାସଭବନ ଓ ବେଲକୁଣ୍ଠା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କିଛି ସୁନା ଓ ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ଶ୍ରୀକାନ୍ତଙ୍କୁ ବ୍ରହ୍ମପୁରକୁ ନେଇ ଜେରା କରୁଛି। ଖବରଟି ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ କିରାଣୀ। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ସବ୍ ରେଜିଷ୍ଟ୍ରାର ଅଫିସ କିରାଣୀ ଶ୍ରୀକାନ୍ତ ଡାକୁଆଙ୍କୁ ଧରିଛି ଭିଜିଲାନ୍ସ। ଗାଡ଼ିରୁ 1,86,000 ଟଙ୍କା ନେଇଯାଉଥିବା ବେଳେ ବୁଗୁଡ଼ା ବ୍ଲକ ମୋଟାବାଡ଼ି ଗାଁ ଛକ ନିକଟରେ ଭିଜିଲାନ୍ସ ଟିମ୍ ହାବୁଡ଼ରେ ପଡ଼ିଥିଲେ। କିରାଣୀ ଶ୍ରୀକାନ୍ତ ଡାକୁଆଙ୍କ ବୁଗୁଡ଼ା ବାସଭବନ ଓ ବେଲକୁଣ୍ଠା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କିଛି ସୁନା ଓ ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଭିଜିଲାନ୍ସ ଟିମ୍ ଶ୍ରୀକାନ୍ତଙ୍କୁ ବ୍ରହ୍ମପୁରକୁ ନେଇ ଜେରା କରୁଛି। Bureau report, Times Odia.